ପୋଲିସ ବିରୋଧରେ ଏବିଭିପି ଛାତ୍ର ନେତାଙ୍କ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଦୁଇ ଏବିଭିପି ସଦସ୍ୟଙ୍କୁ କମିଶନରେଟ୍ ପୋଲିସ ଉଠାଇ ନେଇ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗତକାଲି ରାତିରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଫେରୁଥିବା ବେଳେ ୱିମେନ୍ସ ଷ୍ଟଡିଜ୍ର ଦ୍ୱିତୀୟ ବର୍ଷର ଛାତ୍ର ସୁବ୍ରତ ବିଶ୍ୱାଳଙ୍କୁ ପୋଲିସ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବାମପନ୍ଥୀ ନେତା ଏବଂ ଏବିଭିପି ଛାତ୍ର ନେତାଙ୍କ ଭିତରେ ହୋଇଥିବା ବିବାଦକୁ ନେଇ ଏବିଭିପିର ସଦସ୍ୟମାନେ ବିଶ୍ୱବିଦ୍ୟାଳୟ ଗେଟ୍ ସାମ୍ନାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଆଉ ଏହି ସମୟରେ ପୋଲିସ କିଛି ଛାତ୍ର ନେତାଙ୍କୁ ଉଠାଇ ନେବାକୁ ଚେଷ୍ଟା କରିଥିଲା, ଯାହାକୁ ସୁବ୍ରତ ବିରୋଧ କରିଥିଲେ। ଏହାକୁ ନେଇ ସୁବ୍ରତଙ୍କୁ ପୋଲିସ ଉଠାଇ ନେଇ ଶହୀଦନଗର ଥାନାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ଦେଶ ବିରୋଧୀ ମନ୍ତବ୍ୟ ଓ ଭାଷଣର ବିରୋଧ କରି ପ୍ରଦର୍ଶନ କରିଥିଲେ ଏବିଭିପି। ପରେ ଥାନାରେ ଉଭୟ ଗୋଷ୍ଠୀ ପକ୍ଷରୁ ମାମଲା ରୁଜୁ ହୋଇଥିଲା।
କାଲି ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ତାହାର ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ ମଧ୍ୟ ଏବଂ ପ୍ରତିବାଦ କରିଥିଲୁ। କିନ୍ତୁ ତାହାର ପ୍ରତିଫଳରେ କାଲି ରାତି ଠିକ୍ 11:30 ଖଣ୍ଡ ବେଳେ ଆମେ ଖାଇକି ଆସୁଥିବା ସମୟରେ ମୁଁ ଏବଂ ମୋର ଦୁଇ ଜଣ ସାଥୀଙ୍କୁ ପୋଲିସ ଗୋଡ଼େଇଥିଲା ଏବଂ ମୋର ଯେଉଁ ଦୁଇ ଜଣ ସାଥୀଙ୍କୁ ପୋଲିସ ଉଠେଇ ନେଇଥିଲା ଏବଂ ମୋତେ ଅତି ନିର୍ମମ ଭାବେ ମୋ ଉପରେ ଆକ୍ରମଣ କରିଥିଲା। ମୋ ହାତରେ ଗୋଟେ ଲୁହା କଣ୍ଟା ଗଳି ଯାଇଥିଲା। ମୁଁ ଗଭୀର ଭାବରେ ଇଞ୍ଜୁର୍ଡ଼ ହେଇଥିଲି ଏବଂ ମୋ ଗୋଡ଼ରେ ମଧ୍ୟ ଦୁଇରୁ ତିନୋଟି କଣ୍ଟା ଫୁଟି ଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ନ୍ୟାୟ କେମିତି ମିଳିବ? ଆମେ ଆଜି ନିରୁପାୟ।